This video is powered by Digital Launch.
Jharsuguda ସହରସ୍ଥିତ ନବଦାସ ଅଡିଟୋରିୟମଠାରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରୁଛନ୍ତି। ସେହି କାର୍ଯ୍ୟକ୍ରମ ମଧ୍ୟରେ ଏହି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମଧ୍ୟ ସାମିଲ ରହିଛି। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମ ଜରିଆରେ ପୁରସ୍କାର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ପୁଷ୍ପା ମିଞ୍ଜ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ସମସ୍ତଙ୍କୁ ସୂଚନା ଦେଇଥିଲେ। ଜିଲ୍ଲା ଓ ବ୍ଲକ ସ୍ତରରେ ଷ୍ଟୁଡେଣ୍ଟସ୍ ଏକାଡେମିକ୍ ଆୱାର୍ଡରେ 544 ଜଣଙ୍କୁ, ଷ୍ଟୁଡେଣ୍ଟସ୍ ଲିଡରସିପ୍ ଆୱାର୍ଡରେ 204 ଜଣଙ୍କୁ, ସ୍କୁଲ ପରିଚାଳନା କମିଟି ସମେତ ବ୍ଲକ ପଞ୍ଚାୟତ ସ୍ତରର ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମ ହେଉଛି ଏକ ଐତିହାସିକ ପଦକ୍ଷେପ। ଏହି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା କରିଛନ୍ତି, ଯାହା ସ୍ୱାଗତ ଯୋଗ୍ୟ ସହିତ ବେଶ୍ ପ୍ରଶଂସନୀୟ ପଦକ୍ଷେପ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ପୁଷ୍ପା ମିଞ୍ଜ କହିଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି, ସେମାନେ ମଧ୍ୟ ଖୁସି ଅନୁଭବ କରିବା ସହିତ ଯେଉଁ ଛାତ୍ରଛାତ୍ରୀମାନେ ପୁରସ୍କାର ପାଇନାହାନ୍ତି, ସେମାନଙ୍କୁ ପରିଶ୍ରମ କରିବା ପାଇଁ କହିଛନ୍ତି।
ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଗୋଟେ ଐତିହାସିକ ପଦକ୍ଷେପ, ଯାହା ସରକାରଙ୍କ ଦ୍ୱାରା ନିଆଯାଇଛି, ଯୋଉଟାକି ଆମର ବିଦ୍ୟାଳୟ ମାନଙ୍କରେ ଦେଖାଯାଉଥିଲା, ବହୁ ବର୍ଷ ଧରି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କୁ ଉତ୍ସାହିତ ମିଳୁନଥିଲା। କିନ୍ତୁ ଏଇ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦ୍ୱାରା ସେମାନେ ନିଶ୍ଚୟ ଉତ୍ସାହିତ ହୋଇଛନ୍ତି ଏବଂ ଆଗକୁ ଆଗକୁ ସେମାନେ ଭଲ ଭାବରେ ପାଠ ପଢ଼ିବା ପାଇଁ ଆଉ ଶିକ୍ଷାର କେମିତି ଉନ୍ନତି ହେବ, ଆମର ଶିକ୍ଷା କ୍ଷେତ୍ରରେ ପିଲାଙ୍କ କେତେ ଉନ୍ନତି ହେବ, ସେ ବିଷୟରେ ସେମାନେ ନିଶ୍ଚୟ ଏବେ ତାଙ୍କର କିଛି ତାଙ୍କର ଶୈଳୀ, କାର୍ଯ୍ୟଶୈଳୀ ପରିବର୍ତ୍ତନ କରିକି ନିଶ୍ଚୟ ଆଗକୁ ଦେଖେଇବେ। ଏଇ ଆମର ପିଲାମାନେ ଯୋଉମାନେ ଅଛନ୍ତି, ଏଲିମେଣ୍ଟାରୀ ସେକ୍ସନରୁ ଅଛନ୍ତି, ସେକେଣ୍ଡାରୀ ସେକ୍ସନରେ ଅଛନ୍ତି। ଆଉ ସେକେଣ୍ଡାରୀର ଆମର 106ଟା ସ୍କୁଲ ଏଇ କ୍ଷେତ୍ରରେ ଭାଗ ନେଇଛି, ଯୋଉଠି ଆମର ଆକାଡେମିକ କ୍ଷେତ୍ରରେ ପିଲାମାନେ ଆଜି ପୁରସ୍କୃତ ହଉଛନ୍ତି, ତାଙ୍କର ଆଚିଭମେଣ୍ଟ ନେଉଛନ୍ତି। ଆଉ ଏଇଟା ତିନିଟି ସ୍ତରରେ ଦିଆଯାଉଛି ଆମର: ଷ୍ଟେଟ ସ୍ତରରେ, ଡିଷ୍ଟ୍ରିକ୍ଟ ସ୍ତରରେ ଆଉ ବ୍ଲକ ସ୍ତରରେ। ବ୍ଲକ ସ୍ତର ଆଉ ଡିଷ୍ଟ୍ରିକ୍ଟ ସ୍ତରକୁ ମିଶେଇକି ଏଇଟା ଗୋଟେ ପ୍ରୋଗ୍ରାମ ହଉଛି। ଆଜି ଆମର 803 ପିଲା ଏଇଠୁ ଶିକ୍ଷକଙ୍କୁ ମିଶେଇକି 803 ଜଣ ପୁରସ୍କୃତ ହେଲେ।
ମୋର ନାମ ମୁସ୍କାନ ଗୁପ୍ତା। ମୁଁ କ୍ଷମାନିଧି ଭୋଇ ହାଇସ୍କୁଲ, କତରବଗା, ଲଖନପୁର ବ୍ଲକରୁ ଆସିଛି। ବହୁତ ଖୁସି ଅନୁଭବ ହେଉଛି। ସରକାର ଆମ ପାଇଁ ଏତିକି କରୁଛନ୍ତି, ତାହା ଆମ ପାଇଁ ବହୁତ ଗର୍ବର କଥା। ମୁଁ ଚାହିଁବି କି ଯେଉଁମାନେ ମଧ୍ୟ ପାଇନାହାନ୍ତି, ସେମାନଙ୍କୁ କିଛି ଦୁଃଖ ଅନୁଭବ କରିବାର ଦରକାର ନାହିଁ। ଆଉ ଯେଉଁମାନେ ଏବେ ଦଶମ ଶ୍ରେଣୀରେ ଅଛନ୍ତି, ମୁଁ ଚାହିଁବି କି ସେମାନେ ମଧ୍ୟ ପରିଶ୍ରମ କରନ୍ତୁ ଆଉ ସରକାର ଏମିତି ପୁରସ୍କାର ତାଙ୍କ ପାଇବେ।
ମୁଁ ଓଜଶ୍ରୀ ଦେହେରୀ। ମୁଁ କ୍ଷମାନିଧି ଭୋଇ ହାଇସ୍କୁଲ ଗତରବଗାରୁ ଆସିଛି, ଲଖନପୁର ବ୍ଲକ, ଝାରସୁଗୁଡ଼ା। ଆଜି ମୁଖ୍ୟମନ୍ତ୍ରୀ ଆମ ପାଇଁ ଏସବୁ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଓ ବହୁତ ଖୁସି ଅଛୁ କି ଯେଉଁ ଗରିବ ଛୁଆମାନେ ଏହି ସୁଯୋଗ ପାଉଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ବଡ଼ ସୁଯୋଗ ଅଟେ।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.